ମୋବାଇଲ ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଲୁଟି ନେଇଛନ୍ତି 80 ଲକ୍ଷ ଟଙ୍କାର ମୋବାଇଲ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନିକଟ ମା ତାରିଣୀ ମୋବାଇଲ ଦୋକାନରୁ ଏହି ଲୁଟ୍ ହୋଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଭଣ୍ଡାରୀପୋଖରୀ ଥାନାର ମାତ୍ର 300 ମିଟର ଦୂରରେ ଥିବା ଏକ ମୋବାଇଲ ଦୋକାନରୁ 80 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଛି। ଲୁଟେରାମାନେ ପ୍ରାୟ 400ଟି ମୋବାଇଲ ଲୁଟି ନେଇଛନ୍ତି। ଥାନା ପାଖରେ ଥିବା ଏହି ମୋବାଇଲ ଦୋକାନରୁ ଲୁଟ୍ ନେଇ ଅନେକ ପ୍ରଶ୍ନ ଉଠିଛି। ଲୁଟେରାମାନେ ଦୋକାନ ପଛପଟ କାନ୍ଥ ଭାଙ୍ଗି ଲୁଟ୍ କରିଥିବାର ଦେଖିବାକୁ ମିଳିଛି। ମୋବାଇଲ ଚାର୍ଜର ଏବଂ ଖୋଳ ଫିଙ୍ଗି ମୋବାଇଲ ନେଇଯାଇଛନ୍ତି ଲୁଟେରା। ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ମୋବାଇଲ ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଲୁଟି ନେଇଛନ୍ତି 80 ଲକ୍ଷ ଟଙ୍କାର ମୋବାଇଲ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନିକଟ ମା ତାରିଣୀ ମୋବାଇଲ ଦୋକାନରୁ ଏହି ଲୁଟ୍ ହୋଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଭଣ୍ଡାରୀପୋଖରୀ ଥାନାର ମାତ୍ର 300 ମିଟର ଦୂରରେ ଥିବା ଏକ ମୋବାଇଲ ଦୋକାନରୁ 80 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଛି। ଲୁଟେରାମାନେ ପ୍ରାୟ 400ଟି ମୋବାଇଲ ଲୁଟି ନେଇଛନ୍ତି। ଥାନା ପାଖରେ ଥିବା ଏହି ମୋବାଇଲ ଦୋକାନରୁ ଲୁଟ୍ ନେଇ ଅନେକ ପ୍ରଶ୍ନ ଉଠିଛି। ଲୁଟେରାମାନେ ଦୋକାନ ପଛପଟ କାନ୍ଥ ଭାଙ୍ଗି ଲୁଟ୍ କରିଥିବାର ଦେଖିବାକୁ ମିଳିଛି। ମୋବାଇଲ ଚାର୍ଜର ଏବଂ ଖୋଳ ଫିଙ୍ଗି ମୋବାଇଲ ନେଇଯାଇଛନ୍ତି ଲୁଟେରା। ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।